ବିଷ ଦେଇ ଉଜାଡ଼ିଦେଲେ କୋବି ଓ ଧାନ ଫସଲ। ଫସଲ ନଷ୍ଟ ସହ ଲକ୍ଷାଧିକ ଟଙ୍କାର ଫୁଲକୋବି ଚୋରି ଅଭିଯୋଗ। ବରଗଡ଼ ଜିଲ୍ଲା ଜମୁର୍ଡା ଗାଁରେ ଏହି ଘଟଣା ଘଟିଛି। ଜମୁର୍ଡା ଗାଁର ତିନି ଚାଷୀ ପ୍ରେମାନନ୍ଦ ଭୁଏ, ମିଥୁନ କରନ ଓ ନିର୍ମଳ କରନଙ୍କ ଜମିରେ ଘାସମରା ଔଷଧ ସିଞ୍ଚନ କରି କେହି ନଷ୍ଟ କରିଦେଇଛି। ଏକର ଏକର କୋବି ଓ ଫଳନ୍ତି ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଅଧ ଏକର ଜମିର ଫୁଲକୋବି ଚୋରି ହୋଇଥିବା ଅଭିଯୋଗ ହୋଇଛି।
ମା ବାପା ନିକେ ଯେତେବେଳେ କୁହ, ମା ବାପା
ପ୍ରେମାନନ୍ଦ 2 ଏକର ଜମି ଭାଗରେ ଆଣି ଫୁଲକୋବି ଚାଷ କରିଥିଲେ। ଏଥିପାଇଁ 2 ଲକ୍ଷ ଟଙ୍କା କରଜ କରିଥିଲେ। ଏନେଇ ସେ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କାଁ କରି ଆମେ
ସେହିପରି ମିଥୁନଙ୍କ ଅଧ ଏକର ଧାନ ମଧ୍ୟ ନଷ୍ଟ ହୋଇଯାଇଛି। ନିର୍ମଳ କରନଙ୍କର ପ୍ରାୟ ଅଧ ଏକରରେ ଚାଷ କରିଥିବା ଫୁଲକୋବି କେହି ଚୋରି କରିନେଇଛି। ଉଜୁଡ଼ି ଯାଇଥିବା ଫସଲ ଦେଖି ଚାଷୀ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ପୋଲିସ ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରିଛି। ଗୁହାରି ଜଣାଇବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖକୁ ମଧ୍ୟ ଯାଇଥିଲେ ଚାଷୀ, ହେଲେ କୌଣସି ସୁଫଳ ମିଳିଲା ନାହିଁ। କ୍ଷତିପୂରଣ ପ୍ରଦାନ ସହ ଦୋଷୀକୁ ଗିରଫ କରିବାକୁ ଦାବି କରିଛନ୍ତି ଚାଷୀ ଓ ତାଙ୍କ ସମ୍ପର୍କୀୟ। ଘଟଣାକୁ ନେଇ ଆମେ ପୋଲିସ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆମର୍ କୋବିରେ ଖର୍ଚ୍ଚ କେଥିନି ବଢ଼ିଆ ହେଇଥିଲା। ଏଥର ଚାଷଟା କମ୍ ସେ କମ୍ 2.5ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚା ହେଇଯାଇଛେ। ଘଟଣାଟା ଆକ୍ଚୁଆଲି ଘଟିଥିଲା 28 ତାରିଖ ରାତି ଓ 29 ତାରିଖ ଆମେ ଜାଣିବାର୍କେ ପାଇଲୁ 9-10 ବଜେକେ ଦିନ। ଏତ୍କି ଦୁଃଖଟେ ଲାଗଲା ଯେ ତାର୍ ମାନେ ମା ବାପା ମରିଗଲେ ବେଲେ ଏତ୍କି ଦୁଃଖ ନାଇଁ ଲାଗେ। କେନ୍ ଦିନ ଯଦି ଜହ ହେବା ବେଲେ ତାହାକେ ଜହ ପଇସା ଥୋଡ଼େ ନା ଦେମୁ ବୋଲି କହେମୁ, ସେ ବିଲ୍ ତ କରିନେବା। ତାପରେ ସାର୍ ଔଷଧ ଯେନ୍ ଆନିଛୁ, ସେ ବିଲ୍ ତ ତାର୍ ପଇସା ପତର ନେବା।
ଯାଇଥିଲେ ଯେନ୍ ଦିନ ପହଲା ଦିନ ଏଫଆଇଆର୍ କଲୁ, ପୋଲିସ ବାଲେ କୁକୁର ନେଇକରି ଯାଇଥିଲେ ଆର୍ ଜଣେକେ ଦୋଷୀ ସାବ୍ୟସ୍ତ କରିଥିଲେ। ଯେହେତୁ ସେମାନେ ଆଣିଥିଲେ, ଆମେ ସେଥିର୍ଲାଗି ଆମେ ଦୋଷୀ ବୋଲୁଛୁ। ଆମେ ତ ନାଇଁ ଜାଣିଥାଇ ସେ ଆଗି କାଣା ବୋଲିକରି, ଆର୍ ସେ ଛାଡ଼ି ଦେଇଛନ୍। ସେଥିର୍ଲାଗି ଆମେ ନ୍ୟାୟ ଲାଗି ଦୌଡ଼ୁଛୁଁ। କୋବି କମ୍ ସେ କମ୍ 5 ଲାଖ ଟଙ୍କା ହେଇଥିତା।
ଆପଣ ଧାନ ଚାଷ କେତେ ହେବା?
ମୋର୍ ଧାନ୍ କମ୍ ସେ କମ୍ 40,000 ଟଙ୍କା ହେଇଥିତା। ହେନ୍ତା ତ ଅହଙ୍କାର କେନ୍ସି ଚାଷୀ କେନ୍ସିକି ନାଇଁ କରବାର୍ କଥା। ଏଇଟା କେନ୍ତା ଗୋଟେ ହେଇଛେ ବୋଲିକରି ଆମେ ବି ଭାବୁଛୁଁ ଏଇଟା। ହେଥିର୍ଲାଗି ସେ ଦୋଷୀକେ ଟିକେ ଯଦି ଆମର୍ ପୋଲିସ ପ୍ରଶାସନ ବାଲେ ଦଣ୍ଡ ଦେତେ, ଆମର୍ ବାକି ସବୁ ଚାଷୀ ଜାଣିପାରତେ।
ଆମେ ବହୁତ ଭୟଭୀତ ଅଛୁ। ହେଲେ ଆମେ ବି ଇଟା ଥାନାକେ ଯାଇଥିଲୁ ଇହାନି, ଆଉ କାଲିକା କଲେକ୍ଟର ଅଫିସ୍ ଯାଇଥିଲୁ, ଇ ଆମର୍ SP office ଯେନ୍ ଗ୍ରିଭାନ୍ସ ଥିଲା, ସେନ୍କେ ଯାଇକରି ଏଇଟା କଲୁ ବୋଲେ ସେ ଆଜ୍ଞା ବୋଲେ ଆଉ ଏଇଟା କର୍ମା ବେଲବୁଡ଼ା ତ ଏଇଟା ରିପୋର୍ଟ ଦେମା ବୋଲେ ବେଲବୁଡ଼ା ତ ଏଇଟା କଲେ। ତେଣୁ ଆଜିକା ଫେର୍ ଆସିଛୁ। ଆମେ ନ୍ୟାୟ ଚାହୁଁଛୁ, ଯିଏ ତାମାନେ ଚାଷୀକେ ଇନ୍ତା କାମ କରିଛେ, ସେ ତାମାନେ ପୁରା ଦଣ୍ଡ ମିଲୁ ତାହାକେ।